ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କ ସହିତ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବ। ସେପଟେ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ଯେଉଁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିବେ, ସେମାନେ ଆଜି ସଂକଳ୍ପ କରିଛନ୍ତି। ତେବେ ଆଜି ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ମହାପ୍ରସାଦ ପାଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
हमारा कार्तिक मास ଉପରେ ବି 36 ଦିନ जो मीटिंग ରେ डिटेल डिस्कशन ହେଇଥିଲା और ସେ ସମୟରେ जो ହବିଷ୍ୟାଳୀ ଉପରେ ବି ଡିସ୍କସନ୍ ହେଇଥିଲା କି ଯେହେତୁ ସେ ମା ମାନେ जो ଆସିବେ, ସେମାନେ ଅତି ବୁଢ଼ା ଅଛନ୍ତି और ଭଲନରେବଲ୍ କ୍ୟାଟେଗୋରୀରେ ଅଛନ୍ତି କୋଭିଡ଼ ଦୃଷ୍ଟିକୋଣରୁ, ତ ସେମାନଙ୍କୁ ଆଭଏଡ଼ କରିବା ପାଇଁ और ଆବଣ୍ଡେଣ୍ଟ ପ୍ରିକସନ୍ ନେବା ପାଇଁ ଆଡ଼ଭାଇସ୍ କରାହେଇଥିଲା। ସେ ଲାଇଟ୍ରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସିମିଲାରଲି ମହାପ୍ରସାଦର ଯେହେତୁ ଡିମାଣ୍ଡ ଅଧିକ ରହିବ, ଆମେ ଗୋଟେ ସିଷ୍ଟମ୍ ବି ଡେଭଲପ୍ କରିଛୁ କି ଲୋକମାନେ ଶୃଙ୍ଖଳିତ ଭାବରେ और ସୁବିଧାରେ କେମିତି ମହାପ୍ରସାଦ ନେଇପାରିବେ। ନାଇଁ, ଡେଫିନେଟଲି ମନ୍ଦିରରେ ବହୁତ ଲୋକ ଆସୁଛନ୍ତି। ଗତକାଲି ବି ଆରାଉଣ୍ଡ 50,000 ଲୋକ ଆସିଥିଲେ और ସମସ୍ତେ ଦର୍ଶନ ବି କରିକି ଯାଇଛନ୍ତି। ସେମିତି ନାହିଁ କି କେହି ଏମିତି ଫେରିଗଲେ। और ଦରକାର ପଡ଼ିଲେ ଆମେ और କାଉଣ୍ଟର ବ୍ୟବସ୍ଥା ବି କରୁଛୁ और जो हमारा ଟର୍ନ ଓଭର ଟାଇମ୍ ରହୁଛି ଜଣେ ଲୋକ କ୍ୟୁରେ ରହିବା ପାଇଁ, ସେଟାକୁ ବି ରିଡ୍ୟୁସ୍ କରିବା ପାଇଁ ଅଲଗା ଅଲଗା ପ୍ରକାର ଇଣ୍ଟରଭେନସନ୍ ବି କରାହେଉଛି। ତ ଅଧିକା ଲୋକଙ୍କର ଯଦି ଆମେ ଆଶା କରିବା, ତ ସେମାନଙ୍କର ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ବି ଆମେ କରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।